ପ୍ରଭାତ। ଆଜିର ନୀତିଶିକ୍ଷା: ସବୁ ବ୍ୟକ୍ତିଙ୍କ ଦୃଷ୍ଟି ବା ବିଚାର ସମାନ ନୁହେଁ। ସ୍ୱାମୀ ବିବେକାନନ୍ଦ କହିଥିଲେ, ପ୍ରତ୍ୟେକ ଜିନିଷର ସବୁବେଳେ ଦୁଇଟି ଦିଗ ଅଛି, ଭଲ ଆଉ ଖରାପ, ଅନ୍ଧାର ଆଉ ଆଲୋକ, ପାପ ଆଉ ପୁଣ୍ୟ। ଆମର ଯଦି ଜୀବନରେ ଆଗେଇ ଯିବାର ଅଛି, ତେବେ ପ୍ରତ୍ୟେକ ପରିସ୍ଥିତିରେ ଆଲୋକିତ ଅଂଶକୁ ଦେଖିବା, ଅନ୍ଧାରୀ ଦିଗକୁ ଦୂରେଇ ଦେବା। ନିଜର କଥା, ବଚନ, ଚିନ୍ତା ଆଉ ଚେତନାରେ ଏ ଦିବ୍ୟ ଗୁଣଟିକୁ ଯିଏ ଯେତେ ଆପଣେଇ ପାରିଛି, ଜୀବନ ଯୁଦ୍ଧରେ ସିଏ ବିଜୟ ଲାଭ କରିଛି। ଆଜି ହେଉଛି 28 ଫେବୃଆରୀ 2021 ମସିହା, କୁମ୍ଭ 17 ଦିନ, ରବିବାର, ଫାଲ୍ଗୁନ କୃଷ୍ଣ ପ୍ରତିପଦା ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।